ନମସ୍କାର, ମୁଁ ଲିଜା, ଓଡ଼ିଶା ନ୍ୟୁଜ୍ 5ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଗ୍ରାମ ବଥବା କାର୍ଯ୍ୟକାରୀ ହୋଇ ଆଜକୁ 2 ବର୍ଷ ପୂରଣ ହୋଇଯାଇଛି। କିଭଳି ରହିଛି ସ୍ଥିତି, କିଭଳି କାର୍ଯ୍ୟ କରୁଛି ଏହି ଯୋଜନା, କେତେ ହେକ୍ଟର ଚାଷ ଜମିକୁ ଜଳ ଯୋଗାଇବା ପାଇଁ ହୋଇଥିଲା ବ୍ୟବସ୍ଥା, ବର୍ତ୍ତମାନ କେତେ ହେକ୍ଟର ଚାଷ ଜମିକୁ ଜଳ ଯୋଗାଉଛି, ଦେଖିବା ଏହି ରିପୋର୍ଟ।
ଯେଉଁ ପ୍ରୋଜେକ୍ଟ କରାହେଇଛି, ଏଇଟା ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆନ୍ଧ୍ରାବାଲା ଯେତେବେଳେ କାଣ୍ଟ୍ରାଗାଡ଼ା ପ୍ରୋଜେକ୍ଟ କରୁଥିଲେ, ବଂଶଧାରା ପାଣି ନେଇଯାଉଛୁ ବୋଲି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଉଦ୍ଦେଶ୍ୟରେ ଟଙ୍କା ଦେଇଥିଲେ, କୋଟି କୋଟି ଟଙ୍କା ଦେଇଛି। ଯେଉଁ ପ୍ରୋଜେକ୍ଟ ଯାକ ହେଇଛି, ଚାରିଟା ପ୍ରୋଜେକ୍ଟ କାଶୀନଗର ବ୍ଲକରେ ସାରାରେ କେତେ ଦୂର ସକ୍ସେସ୍ ହେଇଛି, ମାତ୍ର ବତବାଟା ଇନାଗ୍ରେସନ୍ ହେଇକି ନିୟରଲି 2 ଇୟର୍ସ ହେଉଛି। ଏବେକୁ କୃଷକମାନଙ୍କୁ ଠିକ୍ ଭାବରେ ପାଣି ଆସୁନି। ତାଙ୍କର ଚାରିଟା ମୋଟର ବସା ହେଇଛି। ତିନିଟା ମୋଟର କାମ କଲେ ଗୋଟେ ମୋଟର ରେଷ୍ଟ ରହିବ, ଆଉ ଗୋଟେ ମୋଟର ବନ୍ଦ କଲେ ଆଉ ତିନିଟା ମୋଟର ଚାଲିବ। ମାତ୍ର ଏବେକୁ କେବେ ତିନିଟା ମୋଟର ଚାଲୁନି, ପାଣି ଟେଲ୍ ଏଣ୍ଡକୁ ଆସୁନି। ତାପରେ ଯଦି ତିନିଟା ମୋଟର ଚାଲିଲା ବେଳକୁ ପାଇପ୍ ଯାକ ଉଠି ଯାଉଛି, ଲିକେଜ୍ ବାହାର ପଡ଼ୁଛି। ପୁର୍ କ୍ୱାଲିଟି ଅଫ୍ ୱାର୍କ ହେଇଛି। ଯେତେକି ଗଭର୍ଣ୍ଣମେଣ୍ଟ ପଇସା ଦେଇଛନ୍ତି, ଏ ପଇସା ପୁରା ମୋ ଉଦ୍ଦେଶ୍ୟରୁ ୱେଷ୍ଟ ହେଇଛି। ଏ ପ୍ରୋଜେକ୍ଟ ଟୋଟାଲି ଏବେକୁ ଆମକୁ କିଛି ଫାଇଦା ନାହିଁ, କେବେ ପାଣି ପାଉନୁ। ଯଦି ଆମେ ବାରମ୍ବାର ଆଡ଼ମିନିଷ୍ଟ୍ରେସନକୁ ନହେଲେ ସେ କଣ୍ଟ୍ରାକ୍ଟରକୁ ନହେଲେ ସେ ଡିପାର୍ଟମେଣ୍ଟକୁ ଫୋନ୍ କଲେ ତାଙ୍କେ ଆସୁଛନ୍ତି, ଆସିବ ଯିବ କରିବୁ ଏମିତି କହିକି ପଳାଇ ଯାଉଛନ୍ତି। ଏତେ ପର୍ଯ୍ୟନ୍ତ ଟେଲ୍ ଏଣ୍ଡକୁ ଯାଉନି। ଯେଉଁ 60 ଆଉଟଲେଟ୍ସ ଦେଇଛନ୍ତି ଏ ପ୍ରୋଜେକ୍ଟ ବିଭିନ୍ନ ଅଞ୍ଚଳରେ, କେତାଙ୍ଗି, ଗରିବାନ୍ଧା, ବହୁତ ଗାଁରେ 10ଟା 11ଟା ଗାଁ କଭର ହେଉଛି, ମାତ୍ର ଓନ୍ଲି 2ଟା 3ଟା ଗାଁ ତାଙ୍କ ପାଣି ଦେଉଛନ୍ତି, ଅନ୍ୟ ଏରିଆକୁ ପାଣି ଯାଉନି। ମ୍ୟାକ୍ସିମମ୍ ଗୋଟେ 20ଟା 25ଟା ପଏଣ୍ଟ ଯିବେ, ଗୋଟେ ଥର ଯାଉନି। ଯଦି କିତେଙ୍ଗ ପଟେ ଛାଡ଼ିଗଲେ ଏ ବତବା ଲକ୍ଷ୍ମୀପୁର ପଟେ ବନ୍ଦ କରିଦେଉଛନ୍ତି, ଯଦି ଏ ପଟେ ଛାଡ଼ିଲେ ସେ ପଟେ ବନ୍ଦ କରିଦେଉଛନ୍ତି। ଯଦି ସବୁ ବନ୍ଦ କଲା ଟେଲ୍ ଏଣ୍ଡ ଯିବ, ସେଇଟା ବନ୍ଦ କରିପାରୁନାହାନ୍ତି, ସେ କଣ୍ଟ୍ରୋଲ ତାଙ୍କ ପାଖରେ ନାହିଁ। ସେତେବେଳେ ଶୁଣିଲି ଏଇଟା ପାଖାପାଖି 200 କୋଟିରେ ପ୍ରୋଜେକ୍ଟ ଯାକ ହେଇଛି।
200 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିବା ବୃହତ୍ ଉଠା ଜଳସେଚନ ପ୍ରକଳ୍ପ କିଭଳି ପାଣି ଯୋଗାଉଛି, ଏ ନେଇ ଚାଷୀମାନଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଜିତ ପ୍ରଧାନ।
ଚାଷୀ ଆଉ ଚାଷଙ୍କ କଥା କହୁଥିବା ଆମ ରାଜ୍ୟ ସରକାର ସବୁବେଳେ ଦରଦି ଦେଖେଇ ଚାଷୀଙ୍କ ପାଇଁ ବିଭିନ୍ନ ଯୋଜନାମାନ ତିଆରି କରି ଆସିଛନ୍ତି। ଆଜି ମଧ୍ୟ ଚାଷୀର ଦରଜ ବୁଝି କାଶୀନଗର ବ୍ଲକରେ ରହିଥିବା ବିଭିନ୍ନ ଢେପ ଅଞ୍ଚଳର ଚାଷ ଜମିକୁ ପାଣି ଯୋଗାଇବା ପାଇଁ ବିଭିନ୍ନ ଲିଫ୍ଟ ଇରିଗେସନ୍ ମାନ ନିର୍ମାଣ କରିଛନ୍ତି। ଆଜି ଆମେ ଏଠି ଯେଉଁ କଥା କହୁଛୁ ଆପଣଙ୍କୁ, ସିଏ ହେଉଛି 200 କୋଟି ଟଙ୍କାର ବ୍ୟୟ ଅଟକଳରେ ତିଆରି ହୋଇଥିବା ବଥବା ଗ୍ରାମର ମେଗା ଲିଫ୍ଟ ଇରିଗେସନର କଥା। ଗତ 2018 ସେପ୍ଟେମ୍ବର ମାସ 8 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଉଦ୍ଘାଟିତ ହୋଇଥିବା ଏହି ମେଗା ଲିଫ୍ଟ ଆଜି ବାସ୍ତବ ଚିତ୍ର ଦେଖିବା ପାଇଁ ଆମେ ଯେତେବେଳେ କୃଷକଙ୍କ ପାଖରେ ପହଞ୍ଚିଛୁ, ଆପଣମାନେ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନ୍ ବନ୍ଧୁଙ୍କୁ ଅନୁରୋଧ କରିବି, ସିଧାସଳଖ ଚିତ୍ର ଦେଖନ୍ତୁ। ଇଏ ହେଉଛି ସେଇ ମେଘା ଲିଫ୍ଟ ଇରିଗେସନର କନେକ୍ସନ୍, ଯେଉଁଟା ମୁଁ କ୍ୟାମେରା ବନ୍ଧୁଙ୍କୁ ଅନୁରୋଧ କରିବି, ଦେଖନ୍ତୁ। ଇଏ ହେଉଛି ସେଇ ଇରିଗେସନର ଯେଉଁଟାକି ପାଣି ଆସିବାର ରାସ୍ତା। ଆଉ ମୁଁ କହିବି ଯେ କେମିତି ପାଣି ଆସୁଛି ମଧ୍ୟ ସେଇଟା ଆପଣମାନେ ନିରୀକ୍ଷଣ କରନ୍ତୁ ଯେ ବୁନ୍ଦାଏ ବୁନ୍ଦାଏ ପାଣି ଆସୁଛି। ଯାହା ଲାଗୁଛି ଟୁପେ ଦୁଇ ଟୋପା ପାଣି ଏଠି ସବୁବେଳେ ଖସୁଛି, ଏମିତି ହିଁ ଏଠିକି ପାଣି ଆସୁଛି। ଆମେ ଯାହା ଚିତ୍ର ଦେଖୁଛୁ, ଆପଣଙ୍କୁ ଦେଖାଉଛୁ। ଆଉ ଦେଖିବାକୁ ଗଲେ ମୁଁ ଅନ୍ୟ ପକ୍ଷରେ ବି ଅନୁରୋଧ କରିବି ଯେ ଦେଖନ୍ତୁ ଚାଷ ଜମି କେତେ ପରିମାଣରେ ଏଇଠି ଅଛି, କେତେ ପରିମାଣର ଚାଷ ଜମିକୁ ଏଇ ଯେଉଁ ମେଘା ଲିଫ୍ଟର ଏଇ ଯେଉଁ କନେକ୍ସନ୍ ଅଛି, ଏ ପାଣି ଯୋଗାଉଛି। ଇଏ ହେଉଛି ବାସ୍ତବ ଚିତ୍ର ଯେ କିଭଳି ଭାବେ ରହିଛି ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ଆପଣମାନେ ଦେଖିପାରୁଛନ୍ତି।
ଅଧିକା ଆଲୋଚନା କରିବା ପାଇଁ ମଧ୍ୟ ଆମ ଗହଣରେ ଚାଷୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା। କେମିତି ରହିଛି ସ୍ଥିତି, କେମିତି ପାଉଛନ୍ତି ଏମାନେ ପାଣି, କ'ଣ ବ୍ୟବସ୍ଥା ରହିଛି, ଆ ଉପରେ ମଧ୍ୟ ଅଧିକା ଆଲୋଚନା କରିବା। ଆମ ଗହଣରେ ଚାଷୀ ବନ୍ଧୁମାନେ ମଧ୍ୟ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ଅଧିକା ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେ ଆପଣଙ୍କର ଧାନ ଫସଲ ଚାଲିଛି ଆଉ ସରକାରଙ୍କର ଏଇଠି ଯେଉଁ ମେଗାଲିଫ୍ଟ ଇରିଗେସନର ପ୍ରୋଜେକ୍ଟ ମଧ୍ୟ ଏଇଠି ଆପଣ ଲାଗିଛି, ପାଣି ଆସିବାର ବ୍ୟବସ୍ଥା ବି ରହିଛି, କେମିତି ଆପଣ ପାଣି ପାଉଛନ୍ତି, ଚାଷ କାମ କେମିତି ଚାଲିଛି?
ବର୍ଷା ପଡ଼ିବାରୁ ରୁଆଟା ହେଲା ଆଜ୍ଞା। ବର୍ଷା ଏବେ ବନ୍ଦ ହେଇଯିବାରୁ ପାଣି ଆଦୌ ନାହିଁ ଆଜ୍ଞା ଆମ ଜମିରେ। ଆପଣ ଦୟାକରି ଟିକେ କୁହନ୍ତୁ ଆଜ୍ଞା, ଆମର ଆଦୌ ଫସଲ ଯାକ ଶୁଖିଯାଉଛି।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ ଯେ ବର୍ତ୍ତମାନ ପାଣି ବର୍ଷା ହେଲାରୁ ଏମାନେ ଏଇ ଯେଉଁ ରୁଆ କାମ କରିଛନ୍ତି, କିନ୍ତୁ ଯଦି ଆଉ କିଛି ଦିନ ଏମିତି ଯଦି ଖରା ଟାଣି ଯଦି ରହିବ, ତାହେଲେ ଜମି ପୋଡ଼ିକି, ଫସଲ ପୋଡ଼ିକି ଜମି ଫାଟିବାର ବ୍ୟବସ୍ଥା ଅଛି। ଇରିଗେସନରୁ ପାଣି ଆସୁନି ବୋଲି ଅଭିଯୋଗ କରୁଥିଲେ ଚାଷୀ ଜଣେ। ଆଉ ଜଣେ ଚାଷୀ ମଧ୍ୟ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା। ଭାଇ, କେବେ ଏଇ ଯେଉଁ ଇରିଗେସନରୁ ପାଣି ଆସିନି ବୋଲି ଆପଣ କେବେ କୌଣସି ବିଭାଗକୁ ଖବର ଦେଇଛନ୍ତି କି, କାହା ସହିତ କଥା ହେଇଛନ୍ତି କି?
ଆଜ୍ଞା, ପାଣି ନାହିଁ ବୋଲିକି, ପାଣି ଖରା ପୁରା ଖରା ଫାଟି ଯାଉଛି, ବିଲ ଫାଟି ଯାଉଛି ବୋଲିକି ଫୋନ୍ ଲଗେଇଲେ, ମାମୁଁର ମୋବାଇଲରେ ଫୋନ୍ ଲଗେଇଲେ, କେବେ ଫୋନ୍ କଲେ ଛାଡ଼ିଲେ ବୋଲି କହିବେ, ଟୁପାଟ ଲେଖା ପଡ଼ିଥିବ। କେବେ ଫୋନ୍ ନାହିଁ ଛାଡ଼ିଛି ବୋଲି ଲାଇନ୍ କହିବେ, କିନ୍ତୁ କେବେ ଆଇବାଟା କିଛି ନାହିଁ, ଆଇକି ବୁଲିକି ପଳେଇବା କଥା।
ଶୁଣୁଥିଲେ ଆପଣମାନେ ସିଧାସଳଖ ଭାବେ, ଯେତେବେଳେ ଫୋନ୍ ଯୋଗେ ସେମାନଙ୍କୁ ଯୋଗାଯୋଗ କରନ୍ତି ଆଉ ବୁଝାନ୍ତି ଯେ ପାଣିର ଅଭାବ ଅଛି, ପାଣି ଦିଅନ୍ତୁ, ତାହେଲେ ସେମାନେ କୁହନ୍ତି ଯେ ପାଣି ଆସୁଛି, ଛାଡ଼ିଦେଲୁ, ଛାଡ଼ୁଛୁ, ଏମିତି କହୁଛନ୍ତି। କିନ୍ତୁ ପାଣି ବର୍ତ୍ତମାନ ପର୍ଯ୍ୟନ୍ତ ଏଠିକି ଥରେ ବି ଆସିନି, ସବୁବେଳେ ଏମିତି ବୁନ୍ଦା ବୁନ୍ଦେ ପାଣି ଆସୁଛି ବୋଲି ବର୍ତ୍ତମାନ ଆଉ ଜଣେ ଚାଷୀ କହୁଥିଲେ। ଆଉ ଜଣେ ଚାଷୀ ବି ଅଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକା ଆଲୋଚନା କରିବା। ଭାଇ, କ'ଣ କହିବେ, ଆପଣ ଯେହେତୁ ଏଇ ମାଟିରେ ଖଟୁଛନ୍ତି, ଏଇଠି ଫସଲ ଆଦାୟ କରି ବ୍ୟବସାୟ କରୁଛନ୍ତି, ତ କେମିତି ଆପଣଙ୍କ ବ୍ୟବସାୟ ଚାଲିଛି? ଯଦି ଏଇ ପାଣି ଯଦି ନ ଆସିବ, ତାହେଲେ ଆପଣଙ୍କର ବର୍ତ୍ତମାନ ଏଇ ବର୍ଷର ସ୍ଥିତି କ'ଣ ରହିବ?
ଏ ପାଣିକି ବିଶ୍ୱାସ କରିକି ଆମେ ଧାନ ଫାନ ସବୁ ଲଗାଇଛି। ଏବେ କ'ଣ ବର୍ଷା ଟିକେ ପଡ଼ୁଥିଲା, ସେ ବର୍ଷା ଲାଗି କାଦ ଫାଦ ହେଇକି ଧାନ ଟିକେ ଲଗାଇଛି। ଏବେ ଯଦି ପାଣି ପ୍ରୋଜେକ୍ଟ ତାଙ୍କ ନ ଛାଡ଼ିବ ବେଲେ ପୁରା ଧାନ ପୁରା 50-60 ଏକର ଜାଗା ପୁରା ସ୍ମାସ୍ ହେଇଯିବ। ଆମେ ଆଉ ଯେତେ ପେଟ ମାନେ ମଧୁପ ହେଇଛି, ସେ ମଧୁ ମଧ୍ୟ ଆମ ବାହାରିବନି, ଆମେ ପୁରା ନାଶ ହେଇଯିବ।
ଆଚ୍ଛା, ଆନୁମାନିକ କେତେ ଟଙ୍କା ଆପଣଙ୍କର ଏଇ ଯେଉଁ ଚାଷ ଜମି ଭିତରେ ଇନଭେଷ୍ଟ କରିଥିବେ, ମାନେ ଲଗେଇଛନ୍ତି ବୋଲି ଭାବୁଛନ୍ତି?
ଏକର ପିଛା 10-12 ହଜାର ଟଙ୍କା ଇନଭେଷ୍ଟେସନ୍ ହେଇଛି।
ଏକର ପିଛା 10-12 ହଜାର ଟଙ୍କା ଇନଭେଷ୍ଟ କରିକି 50ରୁ 60 ଏକର ଜମି ଚାଷ କରାହେଇଛି। ଏଠି ଚାଷୀ କୂଳ କାନ୍ଦୁଛି ଯେ ପାଣିର ଅଭାବ ଲାଗି। ତ କ'ଣ କହିବେ?
ଇଏ ଗୋଟେ ଆଇଁରେକା 50-60 ଏକର, ସେମିତି ପ୍ରାୟ ଗୋଟେ ପାଞ୍ଚ ଛଅଟା ଅଛି, ପାଞ୍ଚ ଛଅଟା ବୋଲେ ପ୍ରାୟ ଗୋଟେ 200-300 ଏକର ପୁରା ଲସ୍ ହେଇଯିବ।
ଶୁଣିପାରୁଥିଲେ ଆପଣମାନେ ସିଧାସଳଖ ଭାବେ, ଏଇ ଯେଉଁ ପାଣି ଯୋଗାଇବାର ଯେଉଁ ବ୍ୟବସ୍ଥା ରହିଛି, ଆ ଉପରେ ଆଧାର କରିକି 50ରୁ 60 ଏକର ଚାଷ ଜମି ବର୍ତ୍ତମାନ ଅଛି। କିନ୍ତୁ ଏଭଳି ଭାବରେ ପ୍ରାୟ 5-7 ଜାଗାରେ ଏଭଳି ଅଛି, ଯାହାକୁ ନେଇକି ଚାଷୀମାନେ ଆଶା ବାନ୍ଧିକି ଚାଷ କାମରେ ମାନେ ଗୋଡ଼ ରଖିଛନ୍ତି, ଗୋଡ଼ ଥାପିଛନ୍ତି ଆଉ ବାକି ଧାର ଋଣ କରି ମଧ୍ୟ ଏଠି ଇନଭେଷ୍ଟ ବି କରିଦେଇଛନ୍ତି ଯେ ଏକର ପିଛା 10,000ରୁ 12,000 ଟଙ୍କା ଲେଖାଏଁ ଇନଭେଷ୍ଟ ହେଇଛି। ଆଉ ଚାଷୀ ମଧ୍ୟ ବର୍ତ୍ତମାନ ତାର ଅବସ୍ଥା ଶୋଚନୀୟ ହେଲାଣି, କାନ୍ଦୁଛି ଯେ କେମିତି କରିବି, ଖରା ଡହ ଡହ ହେଉଛି, ବର୍ଷା ନାହିଁ। ବର୍ଷା ଚାରିଆଡ଼େ ଓଡ଼ିଶାରେ ଦାଉ ସାଧୁଥିବା ବେଳେ ଏଠାରେ କିନ୍ତୁ ଖରା ଦାଉ ସାଧୁଛି। ବର୍ଷା ଟୋଟାଲି ନଥିବା ଯୋଗୁଁ ଭୂମି ଫାଟିବାର ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ଆମେ ଏଇ ରିପୋର୍ଟ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଏବଂ ପ୍ରଶାସନ ବି ଅନୁରୋଧ କରୁଛୁ ଯେ ଏଇ ଚାଷୀମାନଙ୍କର ଦୁଃଖ ବୁଝନ୍ତୁ, କାରଣ ଚାଷୀ ଚାଷ କରିଲେ ହିଁ ଆମେମାନେ ବସିକି ଘରେ ଖାଇପାରିବା। ଯଦି ଆମ ପାଖରେ ଟଙ୍କା, ଧନ ସମ୍ପତ୍ତି କିମ୍ବା କିଛି ଥାଏ, ତାହେଲେ ଆମେ ମାଟି ପଥର ଗୁଡ଼ି କିଣିକି ଖାଇପାରିବାନି। କାରଣ ଚାଷୀଟିଏ ଚାଷ କଲେ ହିଁ, ଆମେ ଦାନା ଗଣ୍ଡିଏ ଯୋଗାଡ଼ କଲେ ହିଁ ସିଏ ଆମେ ଘରେ ବସି ଖାଇପାରିବା। ତେଣୁ ଚାଷୀ ପ୍ରତି ଅଧିକା ଗୁରୁତ୍ୱ ଦିଆଯାଉ ଏବଂ ଚାଷ କାମ ପ୍ରତି ଅଧିକା ଗୁରୁତ୍ୱ ଦିଆଯାଉ। ଏଭଳି ଯେଉଁ ମେଗା ଲିଫ୍ଟ ଗୁଡ଼ାକ ଅଛି, ସେମାନଙ୍କୁ ସଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। କାଶୀନଗରରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।